ଆଗକୁ ଯେପରି ଦୃଶ୍ୟ ଆସେ, ଆପଣ ଦେଖନ୍ତୁ, ଆପଣ ଏ ଚିତ୍ର ଦେଖୁଛନ୍ତି, କାହା ସାହାଯ୍ୟରେ ଦେଖୁଛନ୍ତି? କ୍ୟାମେରା ସାହାଯ୍ୟରେ। କ୍ୟାମେରା ଆଗକୁ ଯେପରି ଦୃଶ୍ୟ ଆସେ, କ୍ୟାମେରା ସେହିପରି ଉଠାଇଥିଏ। କ୍ୟାମେରା ଆଗକୁ ଯାହା ଆସିବ କ୍ୟାମେରା ଉଠେଇବ। କ୍ୟାମେରା ଆଗକୁ ଆସିଛି ନୀଳଚକ୍ର, ନୀଳଚକ୍ର ଆପଣ ଦେଖୁଛନ୍ତି। କ୍ୟାମେରା ଆଗକୁ ଆସିଛି ମାଳାକୃତି ପତାକା ବନ୍ଧା ଚାଲିଛନ୍ତି, ଧ୍ୱଜାବନ୍ଧା ସେବକ ବାନ୍ଧୁଛନ୍ତି, ସଜାଡ଼ୁଛନ୍ତି, ତା ଆପଣ ଦେଖୁଛନ୍ତି। ତେଣୁ କୁହାଗଲା କ୍ୟାମେରା ଆଗକୁ ଯେପରି ଦୃଶ୍ୟ ଆସେ, କ୍ୟାମେରା ସେହିପରି ଉଠେଇକି ଦେଖେଇଥାଏ। କିନ୍ତୁ ଭଗବାନଙ୍କ କ୍ୟାମେରା ଭିନ୍ନ ପ୍ରକାର। ଭଗବାନଙ୍କର କ୍ୟାମେରା ତାଙ୍କର ଭିନ୍ନ ପ୍ରକାରର। ଆମେ ଭଜନ କଲାବେଳେ ଭଗବାନ ତାହାକୁ ଉଠାନ୍ତି। ଆମେ ଯେତେବେଳେ ଭଗବାନଙ୍କ କୀର୍ତ୍ତନ କରିବା, ଭଜନ କରିବା, ଭଗବାନ ତାକୁ ଉଠେଇଥାନ୍ତି। କିନ୍ତୁ କୌଣସି ଭୁଲ କରୁଥିଲେ ସେ କ୍ୟାମେରା ତାଙ୍କର ବନ୍ଦ କରିଦିଅନ୍ତି, ଉଠାନ୍ତି ନାହିଁ। ଇଏ ମୋର ନାମ ସ୍ମରଣ କରୁଛି, ଇଏ ନାମ କୀର୍ତ୍ତନ କରୁଛି, ମୋର ଶରଣାପନ୍ନ ହେଇଛି, ମୋତେ ଖୋଜୁଛି, ମୋର ଓ ମୋ ଭକ୍ତଜନଙ୍କ ଚରିତ୍ର ଶ୍ରବଣ କରିଛି, ସତସଙ୍ଗ କରିଛି, ଏସବୁ ତ ଭଗବାନଙ୍କ କ୍ୟାମେରାରେ ଅଙ୍କିତ ହୋଇଯାଏ। କିନ୍ତୁ ତାଙ୍କ ବିରୁଦ୍ଧ କଥା ସେଥିରେ ଅଙ୍କିତ ହୁଏ ନାହିଁ। ସେ କଥା ଭଗବାନଙ୍କର ମନେ ରହେ ନାହିଁ। ତେଣୁ ଭଗବାନଙ୍କର କ୍ୟାମେରା ସ୍ୱତନ୍ତ୍ର। ଆମେ କହିଛେ କ୍ୟାମେରା ଯାହା କହିବ ସତ କହିବ, କିନ୍ତୁ ଭଗବାନଙ୍କର କ୍ୟାମେରା ସ୍ୱତନ୍ତ୍ର ବୋଲି ଆପଣ ଏଇଠୁ ବିଚାର କରନ୍ତୁ। ତାଙ୍କର ବି କ୍ୟାମେରା ଅଛି। ତାଙ୍କ କ୍ୟାମେରା ପଡ଼େ ଯିଏ ଭଜନ କଲା, ତାଙ୍କ କ୍ୟାମେରା ଯିଏ ପରୋପକାର କଲା, ଭକ୍ତଙ୍କର ସେବା କଲା, ଦୀନ ଦୁଃଖୀ ଦରିଦ୍ର ନାରାୟଣଙ୍କର ସେବା କଲା, ତାଙ୍କ କ୍ୟାମେରା ତାଙ୍କ ଉପରେ ପଡ଼ିବ। ତାଙ୍କ କ୍ୟାମେରା ହେଉଛି ତାଙ୍କର ଦୁଇଟି ଆଖି। ଆଜି କର୍ଣ୍ଣିକା ଉପରକୁ ଯାଇଛନ୍ତି, ସେଠୁ ଧ୍ୱଜାବନ୍ଧା ସେବକ ଆଉ କୁଆଡ଼ିକି ଯାଇପାରିବେନି। ଯେଉଁ ସ୍ଥାନରେ ସେ ପହଞ୍ଚିଛନ୍ତି, ଗୋଟିଏ ଗୋଡ଼ ଭାଙ୍ଗି ଗୋଟିଏ ଗୋଡ଼ରେ ଠିଆ ହେଇ ହାତ ଦୁଇଟିକୁ ଛାଡ଼ି ଦେଇଛନ୍ତି। ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ସ୍ଥାନରେ ଚାରିପଟୁ ଘେରିକି ଆପଣଙ୍କୁ ରଖିଲେ ବି ଆପଣ ହାତ ଛାଡ଼ିବେନି। କିନ୍ତୁ ସିଏ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି। ହାତ ଛାଡ଼ିକି ବି ସେ ଠିଆ ହେବେ। ଏ ହାତ, ଏ ଗୋଡ଼, ଏ ଶରୀର, ଏ ଆତ୍ମା, ଏ ମନ ସବୁ ତ ତାଙ୍କର, ସିଏ ହିଁ ରଖିଛନ୍ତି। ସିଏ ଯେଉଁଦିନ ନେବେ କେହି ରଖିପାରିବେନି। ସିଏ ଯେଉଁଦିନ ନେବେ କେହି ରଖିପାରିବେନି। ସିଏ ଯେ ପର୍ଯ୍ୟନ୍ତ ନ ନେଇଛନ୍ତି କେହି ନେଇପାରିବେନି। ତେଣୁ ଏ ବିଶ୍ୱାସ ଦୃଢ଼ତାର ସହିତ ଯେତେବେଳେ ଆସିଯାଆନ୍ତି, ଭଗବାନଙ୍କର ଅନୁଭବ କୃପା ଲାଭ କରିଥାନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଲାଲି ରଙ୍ଗର ପତାକାକୁ ସୁନ୍ଦର ଭାବରେ ସଯତ୍ନ ସହକାରେ ଉଲାଗି କରି ନିଜର ଗଳାରେ, ଗଳା ହିଁ ତାଙ୍କ ଏକମାତ୍ର କାରଣ ପ୍ରଭୁଙ୍କର ଗଳାରେ ଧାରଣ କରିବା, ସେ ଗଳାକୁ ସିଏ ରଖିଥାନ୍ତି। ପ୍ରଭୁଙ୍କର ଯେତେବେଳେ ଧ୍ୱଜା ଉପରକୁ ନୁହନ୍ତି, ଗଳା ମାଧ୍ୟମରେ ନେବେ। ଯେଉଁ ବାଉଁଶ ଅକ୍ଷୟ ଦଣ୍ଡଟିକୁ, ଏଡ଼ ବଡ଼ 19 ଫୁଟର ବାଉଁଶଟିଏ, ସେ ଯେତେବେଳେ ନୀଳଚକ୍ର ଉପରକୁ ଯିବ, ସେ ଏଇ ଗଳା ମାଧ୍ୟମରେ ନେବେ। ଯାହା ତାଙ୍କର ପାଣି ଗରା ନେଲେ ଗଳାରେ, ଘରେ ପାଣି ଯାଏ ନୀଳଚକ୍ର ମାଜଣା ପାଇଁ, ଏ ସମସ୍ତ ସେ ଗଳାରେ ଧାରଣ କରି ନେଇଯାଆନ୍ତି। ତେଣୁ ଆଜି ବି ସେଇ ପତିତପାବନ ବାନା ଯେତେବେଳେ ବନ୍ଧା ରୁନ୍ଧା ଚାଲିଛନ୍ତି, ଅଗ୍ରଭାଗକୁ ସେ ବାନ୍ଧୁଛନ୍ତି, ଏ ଦୃଶ୍ୟକୁ ଆଖି ନ ପକେଇକି ଭକ୍ତମାନେ ଏ ଦର୍ଶନ ପ୍ରାପ୍ତି ହେଉଛନ୍ତି ଏବଂ ଦେବଧ୍ୱନି ମଧ୍ୟ କରୁଛନ୍ତି। ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଧ୍ୱନି କରିବା କଥା, ଜୟ ଜୟକାର ଠାରୁ ଆରମ୍ଭ କରି ହୁଳହୁଳି ପର୍ଯ୍ୟନ୍ତ, ହରିବୋଲ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ଶବ୍ଦରେ ଏ ସିଂହଦ୍ୱାର ସମ୍ମୁଖ, ସିଂହଦ୍ୱାର ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରକମ୍ପିତ ଶବ୍ଦରେ ସମସ୍ତେ ଅନୁଭବ କରନ୍ତି ଭଗବାନଙ୍କର ସେଇ ଶବ୍ଦକୁ। ଭଗବାନଙ୍କର ଶବ୍ଦକୁ ସିଏ ଅନୁଭବ କରିଥାନ୍ତି, କାରଣ ଯେଉଁ ଅନୁଭବକୁ ସେ ତାଙ୍କର କୃପା ବୋଲି ମାନି ନିଅନ୍ତି। ଯେଉଁ ଅନୁଭବ କରିବେ ଆପଣ, ସବୁବେଳେ ଅନୁଭବ ପ୍ରାପ୍ତି ହେବେ ନାହିଁ। ଯେତେବେଳେ ଅନୁଭବ କରିବେ ସେତେବେଳେ ବି କୃପା ପ୍ରାପ୍ତି ହେବେ। ଅନୁଭବ ଗୋଟିଏ ଛୋଟିଆ ଶବ୍ଦ ନୁହେଁ ବା ଅନୁଭବ ଗୋଟେ ଛୋଟିଆ।